ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରିଗଲୁ ଝିଅକୁ ଭ୍ୟାକ୍ସିନ୍ ଦେବା ପାଇଁ। ବାହାରେ ୱେଦର କିଛି ଠିକ୍ ନାହିଁ, କେତେବେଳେ ଖରା, କେତେବେଳେ ବର୍ଷା, କ'ଣ ହେଉଛି। ତ ସକାଳୁ ସକାଳୁ ପୁରା 6:30 ପାଖାପାଖି ଆମେ ବାହାରିଥିଲୁ ଆଉ ଏଠିକି ଆସିକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ସେ ଯାଇକି ଆପଏଣ୍ଟମେଣ୍ଟ ନେଇଥିଲେ। ତାପରେ ୱେଦର ତ ବର୍ଷା ହେଲା ପରେ ସବୁ ଥଣ୍ଡା ବାହାରେ ଲାଗୁଥିଲା। ସେ ଯାହା ହଉ, ଯେମିତି ବର୍ଷା ହେଇ ଦେଖ ବର୍ଷା ହେଉଛି। ଝିଅକୁ ଭ୍ୟାକ୍ସିନ୍ ଦେଇ ଦେଇଥିଲୁ। ଭ୍ୟାକ୍ସିନ୍ ଦେଲା ପରେ ତାକୁ ଭ୍ୟାକ୍ସିନ୍ ଯେଉଁ ଟାଇମ୍ରେ ସେ ନିଏ ଭାରି କାନ୍ଦେ, ତ ସେ ଟାଇମ୍ରେ ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଏ। ଆମେ ବାହାରେ ବ୍ରେକଫାଷ୍ଟ କରିକି ଘରକୁ ଆସିଥିଲୁ। ଘରେ ଆସିଲା ପରେ ତାକୁ ଗାଧୋଇ ଦେଉନଥିଲି, ଖାଲି ସ୍ପଞ୍ଜିଂ କରିବା ପାଇଁ ଡକ୍ଟର କହିଥିଲେ, ତ ସ୍ପଞ୍ଜିଂ କରିଦେଇଥିଲି। ଗୋଟେ ସେ ଖେଳୁଛି। ଗୋଡ଼ ଟିକେ ନହେଲା ପାଇଁ ଡକ୍ଟର କୁହନ୍ତି ପ୍ରାୟ ସ୍ୱାଡଲ୍ କରିଦେବାଟା ବେଟର୍ ତାକୁ, ମାନେ କପଡ଼ାରେ ଗୁଡ଼େଇକି ରଖିଲେ ଗୋଡ଼ଟା ନହଲିଲେ ବହୁତ ଭଲ, କାହିଁକିନା ସ୍ୱେଲିଂ ହେଇଯାଏ। ଆଉ ଏଠି ସେ ତଳେ ଗୋଡ଼ ତଳେ ତକିଆ ଦେଇକି ଖେଳୁଛି। ଖେଳି ସାରିଲା ପରେ ଯାଇକି ମୁଁ ରୋଷେଇବାସ ସାରି ଦେଇଥିଲି। ତା ପାଖରେ ଜେଜେ ଜେଜେମାଙ୍କ ସାଙ୍ଗେ ସେ ଖେଳୁଥିଲା। ତ ଏଇଠି ଶୋଇକି ଉଠିକି ସେ ମାଆଙ୍କ ସାଙ୍ଗେ ଟିକେ ଖେଳୁଥିଲା। ଖେଳି ସାରିକି ତାକୁ ଖୋଇଲି। ଖୋଇ ସାରିକି ତାର ଆଜ୍ ୟୁଜୁଆଲ୍ ଯେମିତି ମସାଜ ହୁଏ, ମସାଜ କଲି। ତାପରେ ମସାଜ କରିସାରି ତାକୁ ଖୋଇ ଦେଇକି ଟିକେ ଖେଳିବା ପାଇଁ ତାକୁ ଛାଡ଼ିଦିଏ। ସେ ଖାଇସାରିଲା ପରେ ତ ଏଠି ଆମ ଘରକୁ ଆସିଥିଲେ ଗେଷ୍ଟ, ମୋ ଦିଅର, ସାନ ଶାଶୁ ସବୁ ଆସିଥିଲେ। ସେମାନଙ୍କୁ ଟିଫିନ୍ ଫିଫିନ୍ କରିକି ଦେଲି ଖାଇବା ପାଇଁ। ତାପରେ ଏଠି ମୋ ଯା ଝିଅକୁ ଧରିକି ଟିକେ ଖେଳୁଛି। ତ ସେମାନେ ଗଲା ପରେ ରାତି ରୋଷେଇ ହେଇଥିଲା, ଖାଇଥିଲୁ। ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ଆଉ କ'ଣ କ'ଣ ମୋ ଦିଅର ଯା ନେଇକି ଆସିଥିଲେ ଦେଖାଉଛି। ତାର ଏଠି ହିମାଲୟର ଏଠି ବେବି ସାମ୍ପୁ ପାଉଡ଼ର ଯେଉଁ ସବୁ ରୁହେ, ସେଇଟା କମ୍ବୋଟା। ତା ଡ୍ରେସ୍ ଆସିଥିଲା, ବହୁତ ସାରା ଖେଳନା। ତାପରେ ତାକୁ ଟିକେ ରାତିରେ ମସାଜ କରିଦିଏ। ମସାଜ କଲା ପରେ ସେ ଖାଇକି ଶୁଏ। ତ ଏଠି ତାକୁ ମସାଜ କରୁଛି, ମୋ ସାଙ୍ଗେ ଟିକେ ଖେଳୁଛି ସେ। ତାପରେ ଖାଇସାରିକି ସେ ଶୋଇଲା। ତ ଆଜି ପାଇଁ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।